ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନାରଦ ଅବତାରଙ୍କ ବିଷୟରେ କଥା ହେବା। ଏହା ଥିଲା ତାଙ୍କର ତୃତୀୟ ଅବତାର। ଆପଣ ସମସ୍ତେ ଜାଣିଥିବେ ତାଙ୍କ ଅବତାରକୁ। ସିଏ ସବୁବେଳେ ହରିଙ୍କ ନାମ ଜପନ୍ତି। ସେ ସୃଷ୍ଟିର ଚାରିଆଡ଼େ ପରିକ୍ରମଣା କରିପାରିବେ, ତାଙ୍କୁ କେହି ବି ଅବରୋଧ କରିପାରିବେନି। ଆଉ ସବୁବେଳେ ଭଗବାନଙ୍କର ନାମ ଜପିକି ତାଙ୍କ ମନରେ ଆନନ୍ଦକୁ ପ୍ରାପ୍ତି କରିପାରିଥାନ୍ତି। କିଛି ଲୋକ କୁହନ୍ତି ଯେ ମହର୍ଷି ନାରଦଜୀ ସମସ୍ତଙ୍କ ମଧ୍ୟରେ କଳି ଲଗାନ୍ତି, ଚାରିଆଡ଼େ ବିଚରଣ କରନ୍ତି ଆଉ କଳି ଲଗାନ୍ତି। କିନ୍ତୁ ଏହା ସତ୍ୟ ନୁହେଁ। ଏହା ପଛରେ କୌଣସି ଉଦ୍ଦେଶ୍ୟ ଥାଏ, ଯେଉଁଟାକି ଲୋକଙ୍କର କଲ୍ୟାଣ ହୁଏ, ଲୋକଙ୍କର ଉଦ୍ଧାର ହୁଏ, ଧର୍ମର ସ୍ଥାପନା ହୁଏ। ସେଥିପାଇଁ କିଛି ଅବରୋଧ କରିବାକୁ ପଡ଼େ। ଆଉ ଏହା ଲାଗେ ଯେ ନାରଦ, ସମସ୍ତଙ୍କୁ ଲାଗେ ଯେ ନାରଦ ସମସ୍ତଙ୍କ ମଧ୍ୟରେ କଳି ଲଗାଉଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ତାହେଲେ ଏହି ଅବତାରରେ ନାରଦ ମହର୍ଷି ବେଦବ୍ୟାସଙ୍କୁ ଜଣାଉଛନ୍ତି ତାଙ୍କ ପୂର୍ବଜନ୍ମ କଥା, ଯେ ସେ କିପରି ବିଷ୍ଣୁଙ୍କର ପ୍ରଗାଢ଼ ଭକ୍ତ ହେଲେ। ମହର୍ଷି ନାରଦଙ୍କର କହିବା ଅନୁସାରେ ଭଗବାନଙ୍କର ନାମ ନେବା ମାତ୍ରକେ ଆମକୁ ସିଦ୍ଧି ପ୍ରାପ୍ତ ହୋଇଥାଏ, ଆମକୁ ଆନନ୍ଦ ମିଳିଥାଏ। ଆଉ ଏହା ଆମକୁ ସ୍ୱଚ୍ଛ ମନ କରିକି ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ, ଭଗବାନଙ୍କ ନାମ ଉଚ୍ଚାରଣ କରିବାକୁ ପଡ଼ିବ। ସେଥିପାଇଁ ସେ ସବୁବେଳେ ହରିଙ୍କ ନାମ ଜପୁଥାନ୍ତି। ଆମେ ଭଗବାନଙ୍କ ନାମ ଉଚ୍ଚାରଣ କରିବା, କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁ କର୍ମ ଛାଡ଼ିକି କେବଳ ଭଗବାନଙ୍କୁ ପୂଜିବା ଆଉ ତାଙ୍କୁ ଧ୍ୟାନ କରିବା, କହିବା ତମେ ଆମ ସବୁ କାମ କରିଦିଅ। ଏହା ମାନେ ସେଇଆ ନୁହେଁ। ଭଗବାନ ନିଜେ କହୁଛନ୍ତି କର୍ମ ହିଁ ଭଗବାନ। ଆମେ କର୍ମ କରିବା ଆଉ ତେଣିକି ଭଗବାନ ଆମକୁ ସଫଳତା ଦେବେ। କର୍ମ ଆମେ ନିରନ୍ତର କରିଚାଲିବା। କର୍ମ କରୁ କରୁ ଆମକୁ ସଫଳତାର ପ୍ରାପ୍ତି ହେବ ନାହିଁ। କୌଣସି ବି କର୍ମ କରିବାକୁ ଗଲେ, ଭଲ କର୍ମ କରିବାକୁ ଗଲେ ବହୁତ ପ୍ରକାର ଅବରୋଧ ବିଘ୍ନ ଆସିବ, ତାକୁ ପାର କରିକି ଆମେ ସଫଳତାକୁ ପାଇପାରିବା। ତ ଭଗବାନ ନାରଦଙ୍କର କଥାରେ ସେ ତ ସବୁବେଳେ ଭଗବାନ ହରିଙ୍କ ନାମ ଜପନ୍ତି। ସେଥିପାଇଁ କି ମୁଁ କଥା କହିବା ଆଗରୁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତାଙ୍କ ବିହାରୀ। ମନ ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରେ। ମନ ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରେ। ନାରଦ କଥା ଆରମ୍ଭ କଲେ। ସେ ପୂର୍ବ ଜନ୍ମରେ ଜଣେ ଦାସୀଙ୍କ ପୁତ୍ର ଥିଲେ। ତାଙ୍କ ମାତା ବ୍ରାହ୍ମଣମାନଙ୍କର ସେବା କରୁଥିଲେ। କିଛି ଦିନ ପରେ ନାରଦଙ୍କ ମାତା ଗୋଟେ ଆଶ୍ରମରେ ଶରଣ ନେଲେ। ସେଠି ସମସ୍ତେ ସାଧୁ ସନ୍ଥମାନଙ୍କର ସେବାରେ ସେ ଦିନ କାଟୁଥିଲେ। ନାରଦ ଯେହେତୁ ଦାସୀଙ୍କ ପୁତ୍ର ଥିଲେ, ସେ ମଧ୍ୟ ସେବାରେ ଧ୍ୟାନ ଲଗାଉଥିଲେ। ସେ ସାଧୁମାନେ ସବୁବେଳେ ଭଗବାନଙ୍କର ନାମ କଥା ଭଜନ ଗାଉଥିଲେ, ସବୁବେଳେ ସତ୍ସଙ୍ଗ କରୁଥିଲେ। ଧୀରେ ଧୀରେ ତାଙ୍କୁ ଶ୍ରବଣ କରିକି ନାରଦ ମଧ୍ୟ ଭକ୍ତିରେ ଲୀନରେ ରହିଯାଉଥିଲେ। ସେ କଥାକୁ ବହୁତ ଧ୍ୟାନର ସହିତ ଶୁଣୁଥିଲେ। ଭଗବାନଙ୍କର କଥା ଶୁଣି ଶୁଣି ତାଙ୍କର ମନରେ ପରମ ଆନନ୍ଦର ପ୍ରାପ୍ତି ଆସିଗଲା। ଯେତେବେଳେ ସାଧୁମାନେ ସେ ଜାଗାକୁ ଛାଡ଼ିକି ଅନ୍ୟ ଜାଗା ଯିବାକୁ ଲାଗନ୍ତି, ନାରଦ ସାଧୁମାନଙ୍କୁ ଯିବାକୁ ଦିଏନି। ବହୁତ ବିନତି କରେ ଯେ ତମେ ଚାଲିଗଲେ ମୁଁ କାହାଠୁ ଏଇ ଭଗବାନଙ୍କର ଶ୍ରବଣ ଶୁଣିବି, କାହାଠୁ ମୁଁ ଶ୍ରବଣ କରିପାରିବି ଭଗବାନଙ୍କର କଥାକୁ। ନାରଦଙ୍କର ପ୍ରଗାଢ଼ ଭକ୍ତିକୁ ଦେଖିକି ସାଧୁମାନେ ଗୋଟିଏ ମନ୍ତ୍ର ଦେଲେ ଆଉ କହିଲେ, ଏଇ ମନ୍ତ୍ର ଜପିବା ଦ୍ୱାରା ଭଗବାନଙ୍କ ପ୍ରାପ୍ତି ମଧ୍ୟ ହେଇଥାଏ। ଆଉ ସମୟର କାଳରେ ନାରଦଙ୍କର ମାତାଙ୍କୁ ଏକ ସର୍ପର ଦଂଶନ ଦ୍ୱାରା ମୃତ୍ୟୁକୁ ପ୍ରାପ୍ତ କରିଗଲେ। ମାତାଙ୍କର ମୃତ୍ୟୁ ପରେ ନାରଦ ମାତାଙ୍କର ସବୁ କ୍ରିୟାକର୍ମ ସାରିକି ବଣ ଆଡ଼କୁ ଯାଇ ଗୋଟିଏ ବୃକ୍ଷ ତଳେ ବସି ସେଇ ମନ୍ତ୍ର ଜପିବାକୁ ଲାଗିଲେ। ବହୁତ ବର୍ଷ ବିତିଗଲା। ତାଙ୍କ ତପସ୍ୟାରେ ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଗଲେ। ତାଙ୍କର ଅନ୍ତର ମନରେ ଦର୍ଶନ ଦେଲେ, କହିଲେ, ଏ ଜନ୍ମରେ ତୁ ମୋତେ ପ୍ରାପ୍ତ କରିପାରିବୁନି। ମୁଁ ତୋର ଭକ୍ତିରେ ବହୁତ ସନ୍ତୁଷ୍ଟ ହୋଇଛି। ଏ ଜନ୍ମରେ ତୁ ମୋତେ ପ୍ରାପ୍ତ କରିପାରିବୁନି, କିନ୍ତୁ ପୁନର୍ଜନ୍ମ ହେବ, ସେ ଜନ୍ମରେ ମୋ ଅଂଶ ରୂପରେ ଜନ୍ମଗ୍ରହଣ କରିକି ମୋର ପ୍ରଗାଢ଼ ଭକ୍ତ ହେବୁ। ବହୁତ ବଡ଼ ଭକ୍ତ ମଧ୍ୟରେ ତୋ ନାଁ ମଧ୍ୟ ରହିବ। ଏହାପରେ ତୁ ମୋର ଦେଇଥିବା ଜ୍ଞାନକୁ ସଂସାରକୁ ତୁ ବିତରିତ କରିବୁ। ଏହାପରେ ନାରଦ ଆଖି ଖୋଲି ଦେଖନ୍ତି, ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ପୁଣି ନେତ୍ର ବନ୍ଦ କରି ଜପ କରିବାକୁ ଲାଗନ୍ତି। ଏଠି ଭଗବାନ ତାଙ୍କୁ ଆଉ ଗୋଟିଏ ମଧ୍ୟ ବରଦାନ ଦେଇଥାନ୍ତି ଯେ ପୂର୍ବଜନ୍ମର ସମସ୍ତ ସ୍ମୃତି ପୁନର୍ଜନ୍ମରେ ସବୁକୁ ସେ ସ୍ମରଣ କରିପାରିବେ। ତାଙ୍କୁ କୌଣସି ବି କଥା ତାଙ୍କଠାରୁ ଦୂର ରହିବନି, ସବୁ କଥାକୁ ସେ ସ୍ମରଣ କରିପାରିବେ। ହେଲେ ଯେତେବେଳେ ଆଖି ବନ୍ଦ କରି ପୁନର୍ଜପ କରନ୍ତି, ଆଉ ଥରେ ଜପ ପୁନର୍ବାର ଆରମ୍ଭ କରନ୍ତି, ତ ସେତେବେଳେ ଏକ ବିଜୁଳିର ଚମକ ପଡ଼ି ତାଙ୍କୁ ମୃତ୍ୟୁକୁ ପ୍ରାପ୍ତ ହୋଇଯାଆନ୍ତି। ଆଉ ପର ସମୟରେ ଭଗବାନ ବ୍ରହ୍ମାଙ୍କର ଅଙ୍ଗୁଳିରେ ଭଗବାନ ନାରଦ ଜନ୍ମ ଲାଭ କରନ୍ତି। ଏହା ଥିଲା ଭଗବାନଙ୍କର ଲୀଳା ଆଉ ଏହା ଥିଲା ଭଗବାନ ନାରଦଙ୍କର ଜନ୍ମ କଥା। ଆଜିର କଥା ଏତିକିରେ ରଖୁଛି। ନେକ୍ସଟ ଏପିସୋଡ଼ରେ ମୁଁ ଭଗବାନଙ୍କର ନରନାରାୟଣ ଅବତାର ବିଷୟରେ ଆପଣଙ୍କୁ ଅବଗତ କରିବି। ରହୁଛି, ନମସ୍କାର।